ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ବାପନାପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଡାନାପାଲି ଗ୍ରାମରେ ଆଜି ପଡ଼ିଆ ବନ ବିଭାଗ ତରଫରୁ ଏକ ଭିଏସ୍ଏସ୍ ସ୍ତରୀୟ ଜଙ୍ଗଲ ନିଆଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଡ଼ିଆ ବନପାଳ ଶ୍ରୀ ପବିତ୍ର କୁମାର ଦାସ ଉପସ୍ଥିତ ରହିଥିଲା ବେଳେ ସୃଷ୍ଟି ଅନୁଷ୍ଠାନର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଜଙ୍ଗଲରେ ନିଆଁ ଲାଗିଲେ କିପରି ଭାବରେ ତାକୁ ଆୟତ୍ତ କରାଯିବ, ତାହା ନେଇ ଭିଏସ୍ଏସ୍ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବୁଝାଇଥିଲେ। ଜଙ୍ଗଲ ଆମର ମା ସଦୃଶ୍ୟ, ତାକୁ ନଷ୍ଟ କରିବା ତାହେଲେ ଆମ ମାଆଙ୍କୁ ନଷ୍ଟ କରିବା ସମାନ ବୋଲି କହିଥିଲେ। ଯେତେବେଳେ ଜଙ୍ଗଲରେ ଅଜାଣତରେ ନିଆଁ ଲାଗୁଛି, ତାକୁ ଗ୍ରାମବାସୀଙ୍କ ସହଯୋଗରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା। ନିଆଁ ଲାଗିଲେ କିପରି ନିଆଁକୁ ଲିଭାଯାଇପାରିବ, ଏହାକୁ ନେଇ ଉପସ୍ଥିତ ଲୋକଙ୍କୁ ବନପାଳ ପବିତ୍ର କୁମାର ଦାସ ବୁଝାଇଥିଲେ। ନିଆଁ ଲାଗିବା ସମୟ ଆସୁଛି, ତାକୁ ଆମେ କିପରି ନିଜ ଆୟତ୍ତରେ ରଖିବା ଏବଂ ସବୁ ସମୟରେ କିପରି ସଜାଗ ରହିବା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ କିପରି ଜଙ୍ଗଲ ନିଆଁ ଲିଭାଇବାରେ ସାହାଯ୍ୟ କରିବେ, କାର୍ଯ୍ୟକ୍ରମ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଡନପଲ୍ଲୀ ଗ୍ରାମର ଭିଏସ୍ଏସ୍ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଇଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପଡ଼ିଆ ବନରକ୍ଷୀ ବବିତା ଆଜମିରା, ଭିଏସ୍ଏସ୍ ପ୍ରେସିଡେଣ୍ଟ ସିଙ୍ଗା ମାଡକାମି, ଆମ ଜଙ୍ଗଲ ଯୋଜନାରେ ଟିମ୍ ଲିଡର ଶ୍ରୀନିବାସ ପାତ୍ର, ନାକା ରବି କୁମାର, ସୁବ୍ରତ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,